ଚାଲିଛି, ଧାନ କଟା ଚାଲିଛି। ସବୁ ସରିଲାଣି ସମସ୍ତଙ୍କର, ଖାଲି ଏଇଠି ବୁଢ଼ା ବୁଢ଼ୀ ଜଣ କରୁଛନ୍ତି। ହଁ, ଆଉ କେହି ନ କାଟିକି ନେବ, କେହି ତମେ କାଟିକି ସବୁ ନେଇ, ଏକୁ ସବୁ ନେଇ ପଳେନା କାଟିକି ସବୁ। ବୁଢ଼ା ହାତ ସବୁ କାଟିଦେବୁ। ଆମର ସବୁ ସରିଲା। ବାପା ଏଇ ଘର ରହିଛି, ତାର ଖତ ଫତକୁ ବାଡ଼ିକି ବୋହୁଛି, ତାର ଧାନ ଫାନ ଖେଳା ହେଉଛି। ତ କେହି ନେଇ କାଟିକି ନେବ ତମର?
ହଁ।
ପଚାରିବ ବାପା, ଯଦି ଆସିବ ଆସିବ ତାର। ଧାନ ଭଲ ହେଇଛି, ବାଙ୍ଗରା ଧାନ ଭଲ ଫୁଲିଛି।
ଇଏ ଭାବୁଛି 6 ଘୁଣ୍ଟୁ ଏଇଠୁ ଏଠିକି କାଟିଦେଲେ 6 ଘୁଣ୍ଟୁ ବାହାରିଯିବ ନା, ଆଉ 6 ଘୁଣ୍ଟୁ ସେ କିଆପା ମାରିଦେଇ ଗୋଟେ ଗାଡ଼ି ନେଇଯିବ।
ହୁଁ ହୁଁ
ସବୁ କାଟି ହବନି, ସବୁ ନେଇଗଲେ ନା।
ତମେ କାଟି ଜଗିକି କାଟିବ ଏକୁ।
ସେଠି ବା ଦି ଜାଗା ପଡ଼ିଯିବ।
ଆର ବର୍ଷ ଜଗିକି କାଟିବୁ କି ନିଆଁ ଲଗେଇ ଦେଉଥିବ, ଅନେଇଥିବୁ।
ହେଇ ବା ଏଇ ସେଠି ବଳା କତର, ସେ ବଳା କତର କଟା ହେଇ ପଡ଼ିଛି ଦି ଜାଗା।
ଟେକଲା ଆସି କାଟିବୁ। ବୁଝ କ'ଣ କୁଟୁଛି ଆଉ? ହଁ, ଏତେ ବୁଦ୍ଧି ଆର ନା। ଧାନ ଭଲ ହେଇଛି।
ଆଉ ସେ କିଆଟା ମୋର ହେଇନି ଆରଟା।
ତମର କେତେ ଥିଲା ଧାନ ହେଲା?
40 ଥିଲା।
40 ଥିଲା।
ସବୁ ପିଟି ସାରିଲେ। ମୁଣ୍ଡା ମୁଣ୍ଡା ଥରୁ ଦେଇଥିଲି, ସେଠି ଧାନ ଆମର ବୁଣା ଗଛ ପଡ଼ିଥିଲା ତ ମେସିନ୍ କଟା ହେଇଥିଲା।